ବଡ ଧରଣର ଠକେଇ ଅଭିଯୋଗ। କଲିକତା ପୋଲିସ କୁଜଙ୍ଗରୁ ବାନ୍ଧିଲା ୩ ଜଣ ସାଇବର ଠକକୁ। କଲିକତାରେ ଡିଜିଟାଲ ଆରେଷ୍ଟ। କୁଜଙ୍ଗରୁ ବନ୍ଧା ହେଲେ ସାଇବର ଠକ। କଲିକତା ପୋଲିସ ପହଞ୍ଚିଲା କୁଜଙ୍ଗରେ। ୩ ଜଣଙ୍କୁ ଉଠାଇ ନେଇ କୋର୍ଟ ଚାଲାଣ କଲା।
ଆକ୍ଚୁଆଲି ଘଟଣାର ଜିନିଷଟି ହେଲା, 7/7/25ରେ ଗୋଟେ ଫ୍ରଡୁଲେଣ୍ଟ କଲ୍ ପାଇଲେ କଲିକତା ଲେକ୍ ଟାଉନ୍ ଅନ୍ତର୍ଗତ ଶୁଭେନ୍ଦୁ ଗୋସ୍ୱାମୀ ବୋଲି ଜଣେ ବ୍ୟକ୍ତି ଗୋଟେ ଫ୍ରଡ଼୍ କଲ୍ ପାଇଲେ 7/7/25ରେ। ତାଙ୍କୁ କଲ୍ କଲା ଯେ ଆମେ ଟେଲିଫୋନ୍ ରେଗୁଲେଟରୀ ଅଥରିଟିରୁ କଲ୍ କରୁଛୁ କଥା ହେବା ପାଇଁ। ତା ସାଙ୍ଗେ ସାଙ୍ଗେ ଅନ୍ୟମାନେ ଜଏନ୍ କଲେ, କହିଲେ ଆମେ ମୁମ୍ବାଇ ପୋଲିସର ଅଫିସର। ଆଉ କିଛି ଫ୍ରଡ଼ଷ୍ଟର କହିଲେ ଯେ ଆମେ ସିବିଆଇର, ଆଉ କିଛି କହିଲେ ଆମେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟରୁ କହୁଛୁ ବୋଲି ତାଙ୍କୁ କହିକିରି ତାଙ୍କୁ ଭୟଭୀତ କଲେ ଏବଂ କହିଲେ ଯେ ତମେ ନରେଶ ଗୋଏଲ ମନି ଲଣ୍ଡରିଂ କେସ୍ରେ ତୁମେ ସମ୍ପୃକ୍ତ ଅଛ, ତେଣୁ ଆମେ ତୁମକୁ ଆରେଷ୍ଟ କରିବୁ। ଏମିତି କହି ତାକୁ ଭୟଭୀତ କଲେ, ଯେଉଁଟାକି ବ୍ୟାଙ୍କ ମନି ଲଣ୍ଡରିଂ କେସ୍ରେ ସମ୍ପୃକ୍ତ ଅଛନ୍ତି ବୋଲି ତାଙ୍କୁ ଧମକ ଦେଲେ, ଭୟଭୀତ କରି ଏବଂ ଆରେଷ୍ଟ କରିବାକୁ ତାଙ୍କୁ କହିଲେ। ସେ ସେଥିରେ ଏବଂ ସୁପ୍ରିମକୋର୍ଟର, ମାନ୍ୟବର ସୁପ୍ରିମକୋର୍ଟର କିଛି ଦସ୍ତାବିଜ ବି ତାଙ୍କୁ ଦେଖେଇଲେ ଯେ ତୁମେ ଏଥିରେ ସମ୍ପୃକ୍ତ ଅଛ ବୋଲି। ଏସବୁ ଦେଖିଲା ପରେ ତାଙ୍କ ମନରେ ଭୟର ଆଶଙ୍କା ହେଲା ଏବଂ ସେ ସେମାନଙ୍କ କଥାରେ ମାନେ ବାଧ୍ୟ ହୋଇକିରି 10/7/2025ରୁ 16/7/2025 ମଧ୍ୟରେ ସମୁଦାୟ 1 କୋଟି 9 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କଲେ ଏବଂ ଏ ପ୍ରାୟ 5ଟି ଦଫାରେ ଏସବୁ ପଇସା ଗୁଡ଼ା ତାଙ୍କ ଆକାଉଣ୍ଟକୁ, ସେ ଫ୍ରଡ଼ଷ୍ଟର ଆକାଉଣ୍ଟକୁ ଗଲା। ସେ ଫ୍ରଡ଼ଷ୍ଟର ମାନେ ଆମ ଏଇ କୁଜଙ୍ଗ ଅଞ୍ଚଳର 3 ଜଣ ବ୍ୟକ୍ତି, ଯେଉଁମାନଙ୍କର ସିମ୍ କାର୍ଡ଼ ଏବଂ ମୋବାଇଲ ଏଥିରେ ୟୁଜ୍ ହେଇଛି ଏବଂ ଏଥିରେ ଏମାନଙ୍କ ସାଙ୍ଗରେ ଅନ୍ୟମାନେ ବି ସମ୍ପୃକ୍ତ ଅଛନ୍ତି, ଯାହା ତଦନ୍ତରୁ ଏପର୍ଯ୍ୟନ୍ତ ଜଣାପଡ଼ିଛି। ଏବଂ ଏଇ 1 କୋଟି 9 ଲକ୍ଷ ଟଙ୍କା ଦେଇସାରିଲା ପରେ ଶୁଭେନ୍ଦୁ ଗୋସ୍ୱାମୀଙ୍କୁ ମନରେ ସନ୍ଦେହ ଜାତ ହେଲା। ସେ କେତେଟା ୱେବସାଇଟ୍ ଚେକ୍ କଲେ ଏବଂ ଜାଣିଲେ ଏଇଟା ଗୋଟେ ସ୍କାମ୍ ହେଉଛି ଏବଂ ତାଙ୍କୁ ଶେଷରେ ସେ ଫ୍ରଡ଼ଷ୍ଟର ମାନେ ବି ଗୋଲ୍ଡ ଲୋନ୍ କରିକିରି ଆଉ ଅଲଗା ଅଧିକା ପଇସା ଦେବା ପାଇଁ ଦାବି କରିଥିଲେ। ସେଠୁ ସେ ନିରାଶ ହେଇଗଲେ ଏବଂ ଆଇନର ଆଶ୍ରୟ ନେଇକରି ସେଠି ଗୋଟେ ତାଙ୍କର ନିୟରେଷ୍ଟ ପୋଲିସ ଷ୍ଟେସନରେ ଏ ସମ୍ବନ୍ଧରେ ଏତଲା ଦାୟର କଲେ। ସେଟା ହେଉଛି ବିଧାନନଗର ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଏତଲା ଦାୟର କଲେ ଏବଂ ଏତଲା ରେଜିଷ୍ଟ୍ରି ହେଲା ପରେ କେସ୍ ନମ୍ବର ହେଉଛି 80/25, ସେ ପୋଲିସ ଷ୍ଟେସନ କେସ୍ ନମ୍ବର। ତ କେସ୍ ଦାୟର ହେଲା ପରେ ସେଠିକାର ଯେଉଁ ତଦନ୍ତକାରୀ ଅଫିସର, ସେମାନେ କୁଜଙ୍ଗ ଆସି ଆମ କୁଜଙ୍ଗ ପୋଲିସର ସହାୟତା ନେଇ ଏଠୁ 3 ଜଣଙ୍କୁ ଆରେଷ୍ଟ କରିଛନ୍ତି। ସେମାନେ ହେଲେ ଆକାଶ ନାଥ, ନୀଳକଣ୍ଠ ନାୟକ ଏବଂ ମନୋରଞ୍ଜନ ପରିଡ଼ା। ଏମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଏପର୍ଯ୍ୟନ୍ତ ପ୍ରମାଣ ମିଳିଛି। ତ ବର୍ତ୍ତମାନ ତାଙ୍କୁ ମାଜିଷ୍ଟ୍ରେଟଙ୍କ ପାଖରେ ପ୍ରଡ୍ୟୁସ୍ କରାଯିବ ଏବଂ ସେମାନେ ରିମାଣ୍ଡରେ ନେବେ କାଲକାଟାକୁ। ତ ସେଥିରେ ଟ୍ରାନଜିଟ୍ ରିମାଣ୍ଡରେ ନେବେ ବୋଲି କୋର୍ଟକୁ ପ୍ରେୟାର କରିଛନ୍ତି। ଟିମ୍ ଜଣେ ରିଟାୟାର୍ଡ଼ ଏମ୍ପ୍ଲୟି, ତାଙ୍କର ସେ ଯେଉଁ ଅର୍ଥ ସେମାନେ ସାଇବର ଠକମାନେ ନେଇଗଲେ, ସେ ତାଙ୍କର ରିଟାୟାରମେଣ୍ଟ ବେନିଫିଟ୍ ପଇସା ରଖିଥିଲେ, ହଁ, ରିଟାୟାରମେଣ୍ଟ ପଇସା ରଖିଥିଲେ, ସେଇଗୁଡ଼ା ସେ ସବୁ ଠକିକି ତାଙ୍କୁ ନେଇଗଲେ।
ठीक है, जो हम लोग को पश्चिम बंगाल में हुआ था, तो उसी के सिलसिले में हम यहाँ पे 3 आदमी को अरेस्ट किए। अभी जैसा चल रहा है ना कि आपको फ़ोन करके बोलेगा कि हम सीबीआई से बोल रहे हैं, ठीक है, आपका जो इनकम है ये मतलब इलीगल तरीके से इनकम किया गया है, या फिर आपका कोई आईडी कार्ड जो है ये किसी मतलब और जो दूसरे केस में है उसके साथ लिंक अप हुआ है, तो आपको हम मॉनिटर कर रहे हैं। आपका जितना भी सेविंग्स है वो सेविंग्स आप एक काम कीजिए, हम लोगों का जो आरबीआई का अकाउंट है इसमें ट्रांसफ़र कीजिए। बाद में विक्टिम का जो भी पैसा है वो उसके अकाउंट में ट्रांसफ़र कर दिया जाएगा। इसमें 1 करोड़ 9 लाख रुपए का है, 1 करोड़ 9 1, हाँ, 1.9 करोड़ का है। वो अभी फिलहाल तो इन्वेस्टिगेशन चल रहा है, ठीक है। नहीं, वो हम बोल नहीं पाएंगे अभी, अभी इन्वेस्टिगेशन चल रहा है, अभी बता देंगे सब। हम यहाँ पे आए हैं तो कुछ ना कुछ तो है ज़रूर। हाँ, अभी ट्रांजिट के लिए तैयार कर रहे हैं। अभी 3 हुआ है यहाँ पे। हाँ, अभी इन्वेस्टिगेशन चल रहा है, देखते हैं कोई है कि नहीं है। नहीं, अभी वो हम बोल नहीं पाएंगे।
କୁଜଙ୍ଗରୁ ହେଉଥିଲା ଅପରେଟ୍। କଲିକତାରେ ଚୂନ ଲଗାଉଥିଲେ ଠକ। 5 ଥରରେ କୋଟିଏ 9 ଲକ୍ଷ ପୋଛି ନେଲେ। ଲେକ୍ ଟାଉନର ଶୁଭେନ୍ଦୁ ଗୋସ୍ୱାମୀଙ୍କୁ ଏକାଥରକେ କଙ୍ଗାଳ କରିଦେଲେ। ସିବିଆଇ, ଟ୍ରାଇ, ଇଡି ଏବଂ ମୁମ୍ବାଇ ପୋଲିସର ପରିଚୟ ଦେଇ ଡିଜିଟାଲ ଆରେଷ୍ଟ କଲେ। କୁଜଙ୍ଗ ବଳରାମପୁରରୁ 2 ଜଣ ଏବଂ ବାଲିଆରୁ ଜଣକୁ ପଶ୍ଚିମବଙ୍ଗ ପୋଲିସ ଗିରଫ କରିବା ପରେ ଅନ୍ୟ ସହଯୋଗୀଙ୍କ ମଧ୍ୟରେ ପଶିଛି ଛନକା। ଠକେଇରେ ଏହି 3 ଜଣଙ୍କ ସିମ୍ କାର୍ଡ ଓ ମୋବାଇଲ ବ୍ୟବହାର ହୋଇଥିବା ପୋଲିସ କହିଛି। Bureau report, Dhanush Express.